जहाँ जहाँ जाऊंगी मेरा साया साथ होगा।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସମସ୍ତେ ଭଲରେ ରହିବା ବି ଉଚିତ। ସମସ୍ତେ ଭଲରେ ନିହାତି ରୁହନ୍ତୁ। ତ ଅବିକା ମୁଁ ଆପଣମାନଙ୍କୁ ଆଜି କିଛି ଲମ୍ବା ବ୍ଲଗ୍ ସେମିତି ଦେଖେଇକି ବୋର୍ କରିବି ନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଦିୱାଲି ସପିଂରେ କ'ଣ କ'ଣ ଜିନିଷ ସବୁ ନେଇକି ଆସିଛି। ସେମିତି ମୁଁ ନୁହଁ, ମୋ ହଜବେଣ୍ଡ ହିଁ ସବୁବେଳେ ନେଇକି ଆସନ୍ତି ଯାହା ବି ଜିନିଷ ଦରକାର ପଡ଼େ। ସବୁ ଜିନିଷ ଲାଇଟ୍ ପାଇଁ ମୋତେ କହିବାକୁ ବି ପଡ଼େନି, ନା ହିଁ ବାଣ ପାଇଁ କହିବାକୁ ପଡ଼େ, ନା କୌଣସି ଫେଷ୍ଟିଭାଲ୍ ପାଇଁ କ'ଣ ଆଣିବାକୁ ଅଛି କହିବାକୁ ପଡ଼େ। ସେ ତାଙ୍କର ସବୁ ମନକୁ ନେଇ ଆସନ୍ତି। ଯାହା ବି ଜିନିଷ ଆଣିଛନ୍ତି ସବୁ ଲୋକାଲ୍ ମାର୍କେଟରୁ। ମୁଁ ଅନଲାଇନ୍ ସପିଂ ବିଲକୁଲ ବି କରିନି ଦିୱାଲି ପାଇଁକି, କାହିଁକିନା ମୋତେ କରିବା ହିଁ ଦରକାର ପଡ଼େନି, ତ ମୁଁ କାହିଁକି କରିବି? ତ ଚାଲନ୍ତୁ, ଫାଷ୍ଟ ଦେଖିବି ମୁଁ ଆପଣଙ୍କୁ ଗୋଟେ କ୍ୟୁଟ୍ ଲାଣ୍ଟେନ୍। ଏରୋପ୍ଲେନ୍ ଗଲା, ପୁଣି ପଜ୍ କରିବାକୁ ପଡ଼ିବ ମୋତେ, ପଳେଇଲା। ତ ଏ କ୍ୟୁଟ୍ ଲାଣ୍ଟେନ୍ଟା କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଏଇଟା ବ୍ୟାଟେରୀ ଅପରେଟେଡ୍, ପଛରେ ଅଛି ବ୍ୟାଟେରୀ, ଏଠି ଗୋଟେ ଛୋଟ ସୁଇଚଟେ ଅଛି। ତ ଜଳେଇଲା ପରେ ଏଇଟା ଖୁବ୍ ସୁନ୍ଦର ଦେଖାଯାଉଛି। ମୁଁ ଅନ୍ଧାର କରିକି ଟିକେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଣ୍ଟେନ୍ ସେପ୍ରେ ହେଇଛି। ୟାକୁ କେଉଁଠି ବି ଟେବୁଲ୍ ଉପରେ ବି ରଖିପାରିବା, କେଉଁଠି ବି ଆମେ ରଖିପାରିବା। ତ ଆପଣ ଖାଲି ଏଇଟା ଦେଖିଦିଅନ୍ତୁ, ମୁଁ ଲାଇଟ୍ଟା ଜଳେଇ ଦିଏ, ନହେଲେ ଅନ୍ଧାରରେ ଏମିତି ଆପଣଙ୍କୁ ଲାଗିବ ଭୂତ ସାଙ୍ଗରେ କଥାବାର୍ତ୍ତା କଲା ଭଳିଆ। ହଁ, ତ ସାଙ୍ଗମାନେ, ମୁଁ ଆସିଗଲି, ଭୂତରୁ ମଣିଷ ପୁଣି ଥରେ ହେଇଗଲି। ତ
ଦେଖିଲେ ଏମିତି ଗୀତ, मैं जहाँ जहाँ जाऊंगी मेरा साया साथ होगा।
ନା, ତ ଏଇଟା ହେଉଛି ପ୍ରଥମ ଛୋଟିଆ କ୍ୟୁଟ୍ ଲାଣ୍ଟେନ୍। ଅବିକା ସେକେଣ୍ଡରେ ମୁଁ ଆପଣଙ୍କୁ ଦେଖେଇବି ଲାଇଟ୍। ଏଇଟା ଦେଖନ୍ତୁ ଲାଇଟ୍, ଗୋଲ ବାଲା ଲାଇଟ୍ ମୁଁ ଆଗରୁ ଦେଖିଥିଲି, ଏମିତି ଚେପା ଚେପା ଲାଇଟ୍ ମୁଁ ଦେଖିନଥିଲି। ଏଥର ଚେପା ଚେପା ଲାଇଟ୍ ଆଣିଛନ୍ତି। ଏଇଟା କେଉଁଠି ଲଗେଇବା ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆଉ ଆର ଆଡପ୍ଟରଟା ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ ବି ଅଛି ଏଇଟା। ଏଇଟା ବୋଧେ 15 ମିଟର ଅଛି ଆଉ 500 ରୁପିଜ୍। ତ ଦେଖାଉଛି ଏଇଟା ଜଳିଲେ କେମିତି ଦେଖାଯାଉଛି। ଟିକିଏ ଟିକିଏ ରୁହନ୍ତୁ, ଏଟାକୁ ଖୋଲିବାକୁ ପଡ଼ିବ। ଲାଗୁନି ଏଠି। ଅବିକା ଥାର୍ଡ଼ରେ ଯେଉଁଟା ଦେଖେଇବି ମୁଁ, ସେଇଟା ହେଉଛି ଫ୍ଲାୱାର ବାଲା ଲାଇଟ୍। ଫ୍ଲାୱାର ବାଲା ଲାଇଟ୍ରେ ଏମିତିର ଆଗରୁ ଆମର ହ୍ୱାଇଟ୍ କଲର୍ ଥିଲା, ଲାଷ୍ଟ ଦିୱାଲିରେ ଆଣିଥିଲୁ, ଗୋଟେ ଖରାପ ହେଇଯାଇଥିଲା, ଗୋଟେ ଏବେ ବି ବେଡ଼୍ ପାଖରେ ଲାଗିଛି। ତ ସେଇଟା ଆମର ଯେଉଁଟା ଅଛି ସେଇଟା ୟେଲୋ ବାଲା ଲାଇଟ୍ଟା, ଏଇଟା ରେଡ଼୍ ବାଲାଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯଦି ମୋ ସର୍ଟସ୍ ଅଭିଯାଏଁ କିଏ ଦେଖିନାହାନ୍ତି, ନିଶ୍ଚୟ ଦେଖିବେ। ମୁଁ ସେଥିରେ ଗୋଟେ ବହୁତ ଫନି ଭିଡ଼ିଓ ପକେଇଛି ଏଇ ଲାଇଟ୍କୁ ନେଇକିନା, ତେଣୁ ନିଶ୍ଚୟ ଦେଖିବେ। ଏଠି ପ୍ଲଗ୍ଟା ଆକ୍ଚୁଆଲି ଲାଗୁନି, ତ ଅପେକ୍ଷା କରନ୍ତୁ ଟିକେ। ଫାଇନାଲି ଆଡପ୍ଟରଟା ଲଗେଇଦେଲି ତା ଦେହରେ, ନହେଲେ ଆପଣଙ୍କୁ ଲାଇଟ୍ ଦେଖେଇ ପାରିବିନି, ଆପଣଙ୍କୁ ବିଲକୁଲ ବି ମଜା ଆସିବନି। ତ ଟିକେ ପରିଶ୍ରମ କରିବାକୁ ପଡ଼ିଲା, ଯେଉଁଠି ବି ଥିଲା ଧରିକି ଆଣିକି ଏଠି ଲଗେଇବାର ଥିଲା ଖାଲି। ତ ଠିକ୍ ଅଛି। ତ ଆପଣମାନେ କ'ଣ କ'ଣ ସବୁ ଲାଇଟ୍ କିଣିଲେଣି ସେଇଟା ବି ନିହାତି ମୋତେ ଜଣେଇବେ। ମୁଁ ତ କ'ଣ କିଣୁଛି ଆପଣଙ୍କୁ ତ ଦେଖାଉଛି ଅବିକା। ୱେଟ୍, ଟିଣି ଟିଣି, ବହୁତ ବଢ଼ିଆ ଦେଖାଉଛି ନା? ଏମିତି ये रेशमी जुल्फें। ତ ଏଇଟା ବହୁତ କମ୍ ଥିଲା, 120 ଥିଲା ବୋଧ ହୁଏ। ବହୁତ ଭଲ ଲାଗୁଛି। ମୁଁ ଆଜି କହିଛି ଏମିତି ତାର ଅଲଗା କଲର୍ ନେଇକି ଆସିବା ପାଇଁ, ବ୍ଲୁ, ପିଙ୍କ, ୟେଲୋ ତ ଅଛି, ଦେଖିକି ନେଇକି ଆସିବେ। ତ ଫୁଲ ଫୁଲ ଲାଇଟ୍ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଗଲା। ସେ ଲାଇଟ୍ଟା ମୁଁ ଆପଣଙ୍କୁ ଦେଖେଇ ନଥିଲି ଆଗରୁ, ଏ ବଡ଼ ବାଲା ଏଇଟା ବି ଦେଖେଇ ଦେଉଛି, ତାର ନେଇ ଆସିଲି ମୁଁ ଲଗେଇବା ପାଇଁକି। ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ୱାଓ, ବଢ଼ିଆ ଦେଖାଯାଉଛି ନା? ଆର ଯେଉଁ ଆଡପ୍ଟରଟା ଅଛି ନା, ସେଠି ଚେଞ୍ଜ କଲେ ସେ ଲାଇଟ୍ ବି ଚେଞ୍ଜ ହେଉଛି। ଏଠି ଅଲଗା ଅଲଗା ପାଟର୍ନରେ ଏଥିରେ ଚେଞ୍ଜ କରିହେବ। ତ ବହୁତ ଭଲ ଅଛି ଏଇଟା। ତ ଟିଙ୍ଗ ଟିଙ୍ଗ, ତାପରେ ମୁଁ ଯେଉଁଟା ଦେଖେଇବି ସେଇଟା ହେଉଛି ଏଇଟା। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଲାଇଟ୍ ଆର। ଏଇଗୁଡ଼ାକ ମୋତେ ବହୁତ ଭଲ ଲାଗିଲା।
ଏଇଗୁଡ଼ା ଯେଉଁଗୁଡ଼ା ମାନେ ୱାଟର ବବୁଲ୍ ଭଳିଆ ହେଇଛି। ଏଇଟା ବି ବୋଧେ ହୁଏ 150 ନେଇଥିଲା, କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଇଟିଂ ହେଉଛି, ମାନେ ଏକ୍ସଟ୍ରିମଲି ବହୁତ ଭଲ ଲାଗୁଛି। ତ ମୁଁ ଦେଖାଉଛି ଏଇଟା କେମିତି ଦେଖାଯାଉଛି ନା, ବହୁତ ଭଲ ଦେଖାଯାଉଛି ନା? ଲାଗୁଛି ନା ଭିଡ଼ିଓ ଦେଖି ଦିୱାଲି ଦିୱାଲି ଫିଲିଙ୍ଗସ୍? ତ କେଉଁ ଲାଇଟ୍ ଆପଣଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯାଆନ୍ତୁନି, ଯାଆନ୍ତୁନି, ଆହୁରି ଅଛି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁକି। ଭିଡ଼ିଓ ସ୍କିପ୍ କରିବା ଦରକାର ନାହିଁ କି ଏଣ୍ଡ କରିବା ଦରକାର ନାହିଁ। ଆହୁରି ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଇଟ୍ ଗୋଟେ ଅଛି, ଲାଷ୍ଟରେ ଦେଖିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଏଇଟା ବହୁତ ବଢ଼ିଆ ଅଛି। ଏଇଟା ବି ବାହାରି ଯାଇଥିଲା ଗୋଟାକରୁ, କିନ୍ତୁ ଲଗେଇଦେଲି, ଲାଗିଗଲା। ତ ଏଇଟା ଗୋଟେ ଲାଇଟ୍। ତାପରେ ଆଉ ଲିଚୁ ଲାଇଟ୍ ତ ସମସ୍ତେ ଜାଣନ୍ତି, ଲିଚୁ ଲାଇଟ୍ ଯେଉଁଟାକି ସବୁଆଡ଼େ ଲାଗେ, ସବୁବେଳେ ଲାଗେ। ଏଇଟା ହେଉଛି ବ୍ଲାକ୍ କଲର୍ର, ଏଇଠି ବ୍ଲାକ୍ କଲର୍। ଏଥିରେ ବି ଆଡାପ୍ଟର ଅଛି। ଏଇଟା ବହୁତ ଲମ୍ବା ଅଛି, କେଉଁଠି ଲଗେଇବି ସେମିତି ଚିନ୍ତା କରନି। ବାହାର ଲାଇଟ୍ଟା ଖରାପ ହେଇଯାଇଥିଲା ଆକ୍ଚୁଆଲି, ତ ସେଇଠି ଲଗେଇବାର ଅଛି। ତ ତାକୁ ଲଗେଇବା ଲାଷ୍ଟରେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବା ପାଇଁକି ବହୁତ ଅପେକ୍ଷା କରିଛି, ଚାଲନ୍ତୁ ସେଇ ଜିନିଷଟା କ'ଣ ଦେଖିବେ। ମୋତେ ଯେଉଁଟା ବହୁତ ଭଲ ଲାଗିଲା, ସବୁ ଲାଇଟ୍ ତ ସମସ୍ତେ ଦେଖିଲେ, ଏବେ ଗୋଟେ ନୂଆ ଜିନିଷ ଆସିଛି, ତ ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି, କ୍ୟାଣ୍ଡେଲ୍। ଏ କ୍ୟାଣ୍ଡେଲ୍ର କିଛି ଖାସିୟତ ଅଛି। ଚାଲନ୍ତୁ, ସେ କ୍ୟାଣ୍ଡେଲ୍ର ଖାସିୟତଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଟିଉଁ ଟିଉଁ କ୍ୟାଣ୍ଡେଲ୍। ତା ଦେହରେ କିଛି ବି ସୁଇଚ୍ ନାହିଁ। ଏଇଟା ଗୋଟେ ମ୍ୟାଜିକାଲ କ୍ୟାଣ୍ଡେଲ୍ ଭାବି ବି ପାରନ୍ତି। ତ ଏଇଟାକୁ ଜଳାଇବା ପାଇଁ ଆମକୁ ତେଲ ବିଲକୁଲ ଦରକାର ନାହିଁ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ମୋ ଭିଡ଼ିଓଟା ଦେଖୁଛନ୍ତି ଆଉ ଆପଣଙ୍କ ପାଖରେ କ୍ୟାଣ୍ଡେଲ୍ ଅଛି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ନାହିଁ ବି କମେଣ୍ଟ କରିବେ ଆଉ ଫଟାଫଟ ଯାଇକି ନେଇକି ଆସିବେ। ଏଇଟା ଜଳିବ କେଉଁଥିରେ? ଗେସ୍ what? ଏଇଟା ଜଳିବ ପାଣିରେ। ପାଣି ନେଇକି ଆସେ, ନେଇକି ଆସିଗଲି ପାଣି। ତେଲ ଭାବିବେନି, ପାଣି ଏଇଟା। କ୍ୟାଣ୍ଡେଲଟା ଧରିଲି। ଓ ମାଇ ଗଡ୍, ଟିକେ ନାକୁ ପାଣି ଦେଇଦେଲା ପରେ ଦେଖାଯାଉନି ବୋଧହୁଏ। ମୁଁ ଲାଇଟ୍ ବନ୍ଦ କରୁଛି। ଲାଇଟ୍ ବନ୍ଦ କରିକି ଆସିଗଲି। ଆଉ ଅବିକା ଦେଖନ୍ତୁ, କ୍ୟାଣ୍ଡେଲଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପାଣିରେ, ତେଲରେ ନୁହଁ। କେଉଁଠି ବି ଆପଣ ରଖିପାରିବେ। I think ଏଥିରେ ନିଶ୍ଚୟ ବ୍ୟାଟେରୀ ହିଁ ଥିବ, କିନ୍ତୁ ପାଣିରେ ଜଳୁଛି ଆଉ ବହୁତ ସେଫ୍ ବି। ତ ଆଜିକାର ସପିଂ ଯାହା ତ ମୁଁ କରିଥିଲି ଦେଖେଇଲି। ଏରୋପ୍ଲେନ୍ ପୁଣି ଗଲା, ପଜ୍ କରୁଛି। ପାଣିଟା ଢାଳିଦେଲି, ତଥାପି ଏଇଟା ଜଳୁଛି। ମନକୁ ବୋଧେ ହୁଏ ଲିଭିଯିବ। ଏଇଟା ଛଅଟା ଅଛି ଏଥିରେ। ଛଅଟାକୁ କେତେ ନେଇଥିଲା ମୋର ମୁଁ କହିପାରିବିନି, 100 କି 120 ଏମିତି କିଛି ନେଇଥିବ ବୋଧେ। କିନ୍ତୁ ଛଅଟା କ୍ୟାଣ୍ଡେଲର ଷ୍ଟାଣ୍ଡ ତ ବହୁତ ବଢ଼ିଆ ହେଇଛି, ବହୁତ କ୍ୟୁଟ୍ ହେଇଛି। ପାଣିଟା କାଢ଼ିଦେଲି, ତଥାପି କେମିତି ଜଳୁଛି କେଜାଣି। ଲିଭିଲା ଅବିକା, ତ ଅଟୋମେଟିକ୍ ଲିଭିଯିବ। ତ ଏଇଟା ଥିଲା ଆଜିକାର ବ୍ଲଗ୍, ବ୍ଲଗ୍ ନାହିଁ, ଦିୱାଲି ସପିଂ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ବହୁତ ଋଣୀ ହେଇକି ରହିବି ଆପଣଙ୍କ ପାଇଁ, ଆପଣ ବୁଝିପାରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଝିଅ ଆସିବା ଟାଇମ୍ ହେଇଗଲାଣି। ଭିଡ଼ିଓ ଜଲ୍ଦି ଜଲ୍ଦି ଏଥିପାଇଁ କଲି, କାହିଁକିନା ଇଲେକ୍ଟ୍ରିସିଆନ୍ ବି ଆସିବ ସେଗୁଡ଼ା ସବୁ କନେକ୍ସନ୍ କରିବା ପାଇଁକି। କନେକ୍ସନ୍ କରିବା ପରେ ତ ଭିଡ଼ିଓ ଦେବି ହିଁ ଦେବି, କିନ୍ତୁ ତା ପୂର୍ବରୁ କ'ଣ କିଣିଛି ତ ଦେଖେଇବାର ଥିଲା ନା। ଚାଲ, ପୁଣି ଦେଖା, ଗପୁଥିବି ତ ଗପୁଥିବି। Bye bye.